ଆଜି ସନ୍ଧ୍ୟାରୁ ଆରମ୍ଭ ହେବା ପାଇଁ ଯାଉଛି ରାଜ୍ୟରେ ଲଘୁଚାପ ଜନିତ ଭୀଷଣ ବର୍ଷା। 23ରେ ଆସୁଥିବା ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରୁ 26ଟି ଜିଲ୍ଲାକୁ କରାଯାଇଛି ସତର୍କ, ଯାହାକି ରାଜ୍ୟରେ 2 ଘଣ୍ଟା ମଧ୍ୟରେ ହେବାକୁ ଯାଉଛି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ, ତା ସହିତ ପବନର ବେଗ ମଧ୍ୟ 30ରୁ 40 ରହିବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଅନୁଗୁଳ, ବୌଦ୍ଧ, କଟକ, ଦେବଗଡ଼, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାକି 2 ଘଣ୍ଟା ମଧ୍ୟରେ ଆଜି ସନ୍ଧ୍ୟାରୁ ଏହିସବୁ ଜିଲ୍ଲାରେ ହେବାକୁ ଯାଉଛି ବର୍ଷା। ଏଥିସହିତ 23ରେ ଆସୁଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 17ଟି ଜିଲ୍ଲାକୁ ଦିଆଯାଇଛି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ। ତେବେ ଜାଣିନିଅନ୍ତୁ କେଉଁ ସେଇ 17ଟି ଜିଲ୍ଲା ରହିଛି, ଯାହାକି ଆଜିଠାରୁ ଆରମ୍ଭ ହୋଇଯିବ ସେଇ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ପାଣିପାଗ ତାଜା ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳରେ ଏତେ ପର୍ଯ୍ୟନ୍ତ ପାଗ ପରିବର୍ତ୍ତନ ହେଇଛି କି ନାହିଁ, ବର୍ଷା ଆରମ୍ଭ ହେଇଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବା ସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଗୋଟିଏ ଅନୁରୋଧ କରିବି ଦର୍ଶକ ବନ୍ଧୁ, ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ଏ ସହିତ କମେଣ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଲା ବଡ଼ ସୂଚନା କି ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆଜି ସନ୍ଧ୍ୟାରୁ 8 ଜିଲ୍ଲାକୁ ରହିଛି ମଧ୍ୟମ ଧରଣର ବର୍ଷା ସହିତ କିଛି ଅଞ୍ଚଳରେ ଦେଖିବା ପାଇଁ ମିଳିବ ଘଡ଼ଘଡ଼ି। ତେବେ ସେହି ଜିଲ୍ଲାଗୁଡ଼ିକ ସବୁ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଜଗତସିଂହପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ସହିତ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ମଧ୍ୟ ବର୍ଷା ଦେଖିବା ପାଇଁ ମିଳିବ। ତେବେ ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଜିଲ୍ଲାରେ ରହିଛି ଅରେଞ୍ଜ ୱାର୍ଣ୍ଣିଂ, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ତେବେ ଆସନ୍ତାକାଲି ପରେ ବର୍ଷାର ପରିମାଣ ବଢ଼ିବା ସହିତ ପୁଣି ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ ଲଘୁଚାପ ଜନିତ ଭୀଷଣ ବର୍ଷା। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଏଥର ବର୍ଷାକୁ ନେଇ ରାଜ୍ୟରେ ଦେଖାଦେଇପାରେ ବନ୍ୟା ପରିସ୍ଥିତି। ଏହା ସହ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନ ସତର୍କ କରିଛନ୍ତି। ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତି ପାଇଁ ସତର୍କ ଏବଂ ସଜାଗ ରହିବା ସହିତ ଆବଶ୍ୟକ ପଡ଼ିଲେ ଉଦ୍ଧାର ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଇଏ ଥିଲା ଆଜିର ପାଣିପାଗକୁ ନେଇ ତାଜା ଅପଡେଟ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।